ଏବେ ବହି ପଢ଼ା ଚାଲିଛି ଖୁଦୁରୁକୁଣୀର। ଆସନ୍ତାକାଲି ଠାକୁର ବୁଡ଼ା ହେବ, କାରଣ କାଲି ଶେଷ, ଆଜି ଶେଷ ହେଇଯାଉଛି, ଆଜି ହେଲା ଶେଷ ରବିବାର। ମାନେ ଏଠି ଭୋଗ ଥୁଆ ହେଇଛି।
ସୁବର୍ଣ୍ଣ ମୁରୁଜ ବାହିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ।
ପଢ଼ୁଛି ବସି।
ନୀଳ ମାଳଜ ଦିନ ନାସିକାରେ କାଳିଆ ତୁଳସୀ ବନ ଜଗେ ଜଗତ
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଭୋଗ ଥୁଆ ହେଇଛି ସବୁ। ଦେଖନ୍ତୁ, ମଣ୍ଡା ପିଠା ସବୁ ଥୁଆ ହେଇଛି। ଏଠି ମମି ତିଆରି କରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଉ ଦେଖନ୍ତୁ, ଏବେ ମୁଁ ବସି ପାଠ ପଢ଼ୁଛି। ଆଉ ଏଠି ହେଲା ଦାଢ଼ିଆଟା ଭକ୍ତି, ଯେ ଏଥିରେ ସବୁ ପ୍ରକାର ମାନେ ଠାକୁରଙ୍କ ବିଷୟରେ ଲେଖା ଅଛି, ଯେମିତିକି ଶାରଳା ଦାସ, ଜଗନ୍ନାଥ ଦାସ, ସେମାନଙ୍କ ବିଷୟରେ କଥା, ଚରିତ୍ର ବିଷୟରେ ଏଥିରେ ସବୁ ବର୍ଣ୍ଣିତ ହେଇକି ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ସାଇଡ଼ରେ ବରିରାଜା ଚରିତ୍ର, ଯେମିତିକି ହରିଶ୍ଚନ୍ଦ୍ର ରାଜା ଚରିତ୍ର, କର୍ଣ୍ଣ ରାଜା ଚରିତ୍ର, ଦୀନବନ୍ଧୁ ଦାସ ଚରିତ୍ର, ଭକ୍ତ ରାମଦାସ ଚରିତ୍ର, ଭକ୍ତ ଗୁରୁ ରଘୁବର ଗୀତ, ସବୁ ମାନେ ସମସ୍ତଙ୍କର ନାଁ ଏଥିରେ ପରିଚିତ ଅଛି ଏବଂ ଏଥିରେ ସମସ୍ତଙ୍କ କଥା ଚରିତ୍ର ଲେଖା ଅଛି ଆଉ ସେମାନେ କେମିତି ମହାନ ହେଲେ ଆଉ କେମିତି ମାନେ ଏତେ ମାନେ ବ୍ରହ୍ମାଣ୍ଡର ସାରା ପରିଚିତ ହେଲେ, ଏଇ ବହିରେ ସବୁ ଲେଖା ଅଛି। ଆଉ ମୁଁ ଏଇ ବହି ଆଣିକି ମାନେ ପାଠ ପଢ଼ୁଛି। ଆପଣମାନେ ବି ଏଇ ବହି ଆଣିକି ପାଠ ପଢ଼ନ୍ତୁ, ବହୁତ କିଛି ଏଥିରେ ଶିଖିବାକୁ ମିଳିବ। ଆଉ ଏଇଟା ହେଲା, ହଁ, ଏଇଟା ତ ହେଇ ଦେଖିପାରୁଥିବେ, ଏଇଟା ହେଲା +2, ମାନେ +2 ତ ନୁହଁ, ଦଶମ ଶ୍ରେଣୀ ବହି। ଦେଖନ୍ତୁ, ଏଇଟା ହେଲା ଦଶମ ଶ୍ରେଣୀ ବହି। ଆଉ ମୁଁ ଦଶମ ଶ୍ରେଣୀ ବହି ଏଥିପାଇଁ ପଢ଼ୁଛି କି ଏବେ ମୁଁ ଗୋଟେ ପ୍ରିପାରେସନ୍ କରୁଛି, ଆଉ ସେଥିପାଇଁ ଏଇଟା ଏଇ ବହି ପଢ଼ୁଛି ଏବେ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇଏ ଆମର ଖାଲି ଦୌଡ଼ିକି ପଳେଇ ଯାଉଛି। କ'ଣ କହିବା ଆକୁ, ଅନେକ ହସୁଛି ଦେଖୁନୁ। କ'ଣ କହୁଛୁ ପଡ଼ି ଦେଖିପାରୁଥିବେ, ଇଏ ହେଲା ମାଆଙ୍କ ସୁନ୍ଦର ବେଶ। ଏପଟରେ ଆମେ ଲାଇଟିଂରେ ପୁରା ସଜେଇକି ଏମିତି ରଖିଛୁ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ମାଆଙ୍କ ସୁନ୍ଦର ପରିବେଶ। ଇଏ ହେଲା ଭୋଗ।
କଥା ଯାହା ଯେ କହିଲା, ସବୁରି ମନକୁ ନଇଲା। ନିରଞ୍ଜନ ନାମକ ବହି ନିରୋଗୀ।
ଏପଟରେ ରହିଲା ଆମର ଠାକୁର ଘର। ଏପଟ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ, ଇଏ ହେଲା ଅଚ୍ୟୁତାନନ୍ଦ ଠାକୁର, ଇଏ ହେଲା ଆମ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଇଏ ବି ଅଚ୍ୟୁତାନନ୍ଦ ଠାକୁର, ବହୁତ ଗୋରଖନାଥଙ୍କ ଠାକୁର ବି। ଏବଂ ଏପଟରେ ମା ତାରିଣୀ, ଏପଟରେ ଧନଦାତା ମା ଲକ୍ଷ୍ମୀ। ଆଉ ଇଏ ହେଲା ଫଟୋଟା ବହୁତ ବ୍ଲର୍ ହେଇଯାଇଛି, ଜଣା ପଡ଼ୁନି। ଆଉ ଏଇଟା ରହିଲା ଆମ ଠାକୁର ଘର। ଆପଣମାନେ କମେଣ୍ଟରେ ଜଣେଇବେ ଏ ଠାକୁର ଘର କେମିତି ଲାଗିଛି। ମାନେ ଛୋଟଠୁ ବଡ଼ ଯାଏଁ ଆମେ ସବୁ ଲାଇନ୍ ହେଇକି ଠାକୁର ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ସାଇଡ଼ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ହେଲା ବୋଲବମ୍ ବାହୁଙ୍ଗି। ମୁଁ ଏଠି ବୋଲବମ୍ ଯାଇଥିଲି ଏ ବର୍ଷ। ଆଉ ଏଇଟା ହେଲା ବୋଲବମ୍ ବାହୁଙ୍ଗିଟେ।
ଥୁଆ ହେଇଛି ଏପଟ ସାଇଡ଼ରେ। ତ ଫ୍ରେଣ୍ଡ, ଏବେ ପୂଜା ଚାଲିଛି। ଏବେ ପୂଜା କାମ ସମ୍ପୂର୍ଣ୍ଣ ହେଲା। ପୂଜା କାମ ଏବେ ସମ୍ପୂର୍ଣ୍ଣ ହେଲା। ଏବେ ବାହାରକୁ ଯିବେ ଭୋଗ ଦାନ କରିବାକୁ। ପୂଜା କାମ ଚାଲିଛି। ଛୋଟ ଛୁଆଟା ଜାଣିନି। ଆୟୁଷ୍ମତୀ ବାବା। ଦେଖିପାରୁଥିବେ ଆପଣ। ଏଇଟା ଦେଖିପାରୁଥିବା। ହଁ, ବାସ୍, ଆୟୁଷ୍ମତୀ ଭବ। ବୁଢ଼ୀଟା ଏଇଟା ହସୁଛି ଦେଖୁନା। ହଁ। ଏଟା ଟେନ୍ ଗାଇସ୍, ତୁ ନେଇ ଯା, ନେଇ ଯା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଭୋଗ ଏଠି ବାହାରେ ଦାନ ଦିଆହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ବ୍ଲଗ୍ଟି 10ଟା ବେଳେ ଆସିବ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଆସନ୍ତାକାଲି ନିଶ୍ଚିତ ଭାବେ ମୋ ମାଆଙ୍କ ବିଦାୟକାଳୀନ ଭିଡ଼ିଓ ମୁଁ ନିଶ୍ଚିତ ଭାବେ ଆଣିବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ରହିଲା, ମାଆଙ୍କୁ ତ କାଲି ବିଦାୟ ଦିଆଯିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ, ବାଏ ବାଏ।